ସୁପ୍ରଭାତ ପିଲାମାନେ, ଭଲ ଅଛ? ଆଶା କରୁଛି ତମମାନେ ସମସ୍ତେ ସଚେତନ ଥିବ। ବିଶ୍ୱ ଆଜି କରୋନା ବିରୁଦ୍ଧରେ ସଂଗ୍ରାମ କରୁଛି। ବିଜୟ ତ ନିଶ୍ଚିତ ହେବ, କିନ୍ତୁ ଏ ସଂଗ୍ରାମ ସରିବନି। ଆଜି କରୋନା ଅଛି, କାଲି ଆଉ କ'ଣ ଆସିବ। ତେବେ ଆମେ ପ୍ରତିଟି ସଂଗ୍ରାମରେ କିଭଳି ବିଜୟ ଲାଭ କରିବା, ସେଥିପାଇଁ କି କି ପଦକ୍ଷେପ ନେବା, ବିଜ୍ଞାନ ଛାତ୍ର ହିସାବରେ ତୁମେ ଅଧିକ ବୁଝିପାରିବ। ଆମକୁ ସବୁ ସମୟ ପାଇଁ ସଚେତନ ହେବାକୁ ହେବ। ଘରୁ ପଦାକୁ ଯେତେବେଳେ ଆମେ ବାହାରିବା, ମାସ୍କ ନିଶ୍ଚିତ ବ୍ୟବହାର କରିବା। ଯଦି ମାସ୍କ କୌଣସି ମତେ ଢିଲା ହେଇଯାଏ, ତାହେଲେ ଏଇଠୁ ଧରି ଆମେ ଉପରକୁ ଉଠେଇବା, ମଝି ଧରିବାନି। ତାପରେ ପରବର୍ତ୍ତୀ ପଦକ୍ଷେପ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠି ବି ଆମେ ପହଞ୍ଚିବା, ହାତଟାକୁ ଭଲ ଭାବରେ ଧୋଇବା। କାରଣ ଯେଭଳି ଭାବରେ ମାସ୍କ ଅଜଣା ଭୂତାଣୁ ଠାରୁ ପ୍ରତିଟି ସମୟରେ ଆମକୁ ରକ୍ଷା କରେ, ସେମିତି ପ୍ରତିଟି କ୍ଷେତ୍ରରେ ହାତ ଧୋଇବାକୁ ଭୁଲିବାନି, କାରଣ ହାତ ମାଧ୍ୟମରେ ଭୂତାଣୁ ଆସିବାଟା ଅତି ସହଜ। ଆଉ ତୃତୀୟ ପଦକ୍ଷେପ ହେଉଛି ସାମାଜିକ ଦୂରତା ରକ୍ଷା କରିବା। ଅତି କମରେ 2 ଗଜ ବା 2 ମିଟର ବ୍ୟବଧାନରେ ଆମେ ସମସ୍ତେ ମିଳାମିଶା କରିବା। ଏବେ ଯିବା ଆମେ ପାଠପଢ଼ା ବିଭାଗକୁ। ଆମେ ୟା ପୂର୍ବରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇସାରିଛେ। ଏହି ଅର୍ଦ୍ଧବାର୍ଷିକ ପରେ ତୃତୀୟ ଏକକ ପରୀକ୍ଷା ଖୁବ୍ କମ୍ ସମୟରେ ପଳାଇ ଆସିବ। ତେଣୁ ସେଇ ସମୟ ଭିତରେ ଆମର ଯାହା ଯାହା ପାଠ ପଠାଯାଇଛି, ତାକୁ ଆମେ ଭଲ ଭାବରେ ପାଠ ପଢ଼ିବା। ଆ ପୂର୍ବରୁ ଆମେ କୈଶୋର କୋଷ, ତାର ଗଠନ ଏବଂ କାର୍ଯ୍ୟର ପ୍ରଶ୍ନ ଉତ୍ତର ବିଭାଗଟାକୁ ସମ୍ପୂର୍ଣ୍ଣ ରୂପେ ସାରି ଦେଇଥିଲେ। ଏବେ ପରବର୍ତ୍ତୀ ଅଧ୍ୟାୟ, ଯେଉଁ ଅଧ୍ୟାୟକୁ ଆମେ ବର୍ତ୍ତମାନ ପାଠ କରିବାକୁ ଯିବା, ବିଦ୍ୟୁତ ବିଷୟରେ। ଏଇ ବିଦ୍ୟୁତର କିଭଳି ରାସାୟନିକ ପ୍ରଭାବ ଅଛି, ସେଇ ପ୍ରସଙ୍ଗରେ ଆମର ବିଷୟବସ୍ତୁ। ଏବେ ଯିବା ଆମେ ବିଷୟବସ୍ତୁକୁ।
ଅଷ୍ଟମ ଶ୍ରେଣୀ ଚତୁର୍ଦ୍ଦଶ ଅଧ୍ୟାୟ। ଆମେ ଆଉ ଏକ ବିଜ୍ଞାନ ବିଷୟକୁ ଯିବା, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ବିଶ୍ୱ ବ୍ରହ୍ମାଣ୍ଡ ସତେ କେତେ ବିରାଟ! ପୃଥିବୀ ବା ସୌରଜଗତରୁ ଆରମ୍ଭ କରି ଗାଲାକ୍ସି ପର୍ଯ୍ୟନ୍ତ। ଏଠାରେ ଜନବସତି, ଘଞ୍ଚ ଜଙ୍ଗଲ, ମରୁଭୂମି, ମହାସମୁଦ୍ର, ଗ୍ଲାସିୟର ଠାରୁ ନକ୍ଷତ୍ରପୁଞ୍ଜ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକୃତି ବକ୍ଷରେ ଅବସ୍ଥାନ କରନ୍ତି, ଯାହାର ସୃଷ୍ଟି କରିବାର ସାମର୍ଥ୍ୟ ଅଛି ଏବଂ ବିଲୟ କରିବାର ମଧ୍ୟ ସାମର୍ଥ୍ୟ ରହିଛି। ଏହି ବିରାଟ ପ୍ରକୃତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଯାହା ଦୃଶ୍ୟମାନ ହେଉଛି, ତାକୁ ଆମେ କହିଲେ ପଦାର୍ଥ, ଯାହାର ବସ୍ତୁତ୍ୱ ଅଛି, କିଛି ସ୍ଥାନ ଗ୍ରହଣ କରେ। ପରବର୍ତ୍ତୀ ହେଉଛି ଶକ୍ତି, ଯାହାକୁ କେବଳ ଅନୁଭବ କରିହୁଏ, କିନ୍ତୁ ଏହାର ବ୍ୟାପ୍ତି ବିଶ୍ୱର ସମସ୍ତ ସ୍ଥାନରେ। ପୁନରାୟ ଏହି ଶକ୍ତିକୁ ଯଦି ବିଭକ୍ତକରଣ କରିବା, ଆମେ ପାଇବା ଯାନ୍ତ୍ରିକ ଶକ୍ତି, ଆଲୋକ ଶକ୍ତି, ଶବ୍ଦ ଶକ୍ତି, ତାପ ଶକ୍ତି, ଚୁମ୍ବକୀୟ ଶକ୍ତି, ବିଦ୍ୟୁତ ଶକ୍ତି, ରାସାୟନିକ ଶକ୍ତି ଇତ୍ୟାଦି। ଏହି ଶକ୍ତିର କ୍ଷୟ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଶକ୍ତି ଯେତିକି ଅଛି ସେତିକି। ଏହା ଏକମାତ୍ର ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଏବେ ବିଦ୍ୟୁତ ଶକ୍ତି ଉପରେ ଆଲୋଚନା କରିବା। ବିଦ୍ୟୁତ ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଯୁଗାନ୍ତକାରୀ ଅବଦାନ। ଏହାର ଆବଶ୍ୟକତା ଏତେ ବେଶୀ ଯେ ଯାହା ପ୍ରକାଶ କରି ହୁଏନା। ପ୍ରତିଟି କ୍ଷେତ୍ରରେ ଏହାର ଅବଦାନ ଅତୁଳନୀୟ। ତୁମେ ଜାଣିଥିବ, ଖରାଦିନେ ଲାଇନ୍ କଟ୍ ହେଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ। ମାତ୍ର ଟିକେ ସାବଧାନତାର ଅଭାବରେ ଏହା ଘୋର କ୍ଷତି କରେ। ଧନ ଜୀବନ ଉଭୟ କ୍ଷତି କରେ। ବିଦ୍ୟୁତ ଆଘାତରେ କିଭଳି କ୍ଷତି ହୁଏ ତୁମେ ଜାଣିଥିବ। ଓଦା ହାତରେ ବୈଦ୍ୟୁତିକ ଉପକରଣ ଧରିବା ଉଚିତ ନୁହେଁ। ବିଦ୍ୟୁତ ଶକ୍ତିର ପ୍ରଭାବ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ବିଦ୍ୟୁତ ଶକ୍ତିର ତାପୀୟ ପ୍ରଭାବ, ବିଦ୍ୟୁତ ଶକ୍ତିର ଚୁମ୍ବକୀୟ ପ୍ରଭାବ ବିଷୟରେ ଆମେ ଜାଣିଛେ। ଏବେ ଆମେ ଯିବା ବିଦ୍ୟୁତ ସ୍ରୋତର ବା ବିଦ୍ୟୁତ ଶକ୍ତିର ରାସାୟନିକ ପ୍ରଭାବ। କୌଣସି ବ୍ୟବସ୍ଥା ଭିତର ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିଭଳି ରାସାୟନିକ ପ୍ରଭାବ ଘଟିଥାଏ। କୌଣସି ଇଫେକ୍ଟ ବା ପ୍ରଭାବ ପଢ଼ିବା ପୂର୍ବରୁ ବିଦ୍ୟୁତ ପରିବହନ ବିଷୟରେ ଜାଣିବା ଦରକାର। ଏହି ବିଦ୍ୟୁତ ପରିବହନ ତିନୋଟି ମାଧ୍ୟମ ଦେଇ ହୋଇଥାଏ: କଠିନ ପଦାର୍ଥରେ, ତରଳ ପଦାର୍ଥରେ ଓ ଗ୍ୟାସୀୟ ପଦାର୍ଥରେ। କଠିନ ମାଧ୍ୟମ ଧାତବ ପଦାର୍ଥ ଦେଇ ବିଦ୍ୟୁତ ପରିବହନ ହୋଇଥାଏ, ଯେହେତୁ ଏହା ସୁପରିବାହୀ। ଆଉ ତରଳ ମାଧ୍ୟମରେ ଧାତବ ଲବଣ ମିଶ୍ରିତ ଜଳ, ଆ ଭିତରେ ବିଦ୍ୟୁତ ପରିବହନ ହୋଇଥାଏ, ମାତ୍ର ପାତିତ ଜଳରେ ବିଦ୍ୟୁତ ପରିବହନ ହୁଏ ନା। ଆଉ ଗ୍ୟାସୀୟ ମାଧ୍ୟମ ଅତି ଉଚ୍ଚ ବିଦ୍ୟୁତ କ୍ଷେତ୍ର, ଅର୍ଥାତ୍ ବିଜୁଳି ମାରିଲା ବେଳେ ବାୟୁମଣ୍ଡଳ ଦେଇ ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ପ୍ରବାହ ହୋଇଥାଏ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ, ତାହାକୁ ବିଦ୍ୟୁତ ସୁପରିବାହୀ, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କୁହାଯାଏ, ଯେଭଳି ତମ୍ବା, ଲୁହା, ଆଲୁମିନିୟମ ଇତ୍ୟାଦି। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ ନାହିଁ, ତାହା ବିଦ୍ୟୁତ କୁପରିବାହୀ, ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଅକାମୀ ବିଦ୍ୟୁତ ଉପକରଣ ସହ ଲାଗିଥିବା ଆଚ୍ଛାଦିତ ତାର, ତତ୍ସହିତ କାଠ, ରବର, ପ୍ଲାଷ୍ଟିକ୍ ଇତ୍ୟାଦି। ବିଦ୍ୟୁତ ପରିବହନ ପାଇଁ ଆମେ ଏକ ପରୀକ୍ଷଣ କରିପାରିବା। ସେଥିପାଇଁ ଗୋଟିଏ ଟେଷ୍ଟର ତିଆରି କରିବା ଦରକାର। ଏଥିରେ କଠିନ ଓ ତରଳ ଉଭୟ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ଜାଣିହେବ। ଏହି ଟେଷ୍ଟର ପାଇଁ ଆମେ ଉପକରଣ ନେଇପାରିବା: ନୂଆ ଏକ ଶୁଷ୍କ ବିଦ୍ୟୁତ କୋଷ, ପ୍ଲାଷ୍ଟିକ୍ ଆବରଣ ଥିବା 3 ଖଣ୍ଡ ତମ୍ବା ତାର ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ବଲ୍ବ। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ସେଇଭଳି ଆମେ ସଜେଇବା। ଗୋଟିଏ ସ୍କ୍ରୁ ଡ୍ରାଇଭରର କିଛି ଲୌହ ଅଂଶ ରହିଛି, ଧାତବ ଅଂଶ ରହିଛି, ଆଉ କିଛି ପ୍ଲାଷ୍ଟିକ୍ ଅଂଶ ଅଛି। ଯେତେବେଳେ ଧାତବ ଅଂଶ ସହିତ ତାକୁ ସ୍ପର୍ଶ କରୁଛେ, ବଲ୍ବଟି ଜଳି ଉଠୁଛି। ଆଉ ଯେତେବେଳେ ବିଦ୍ୟୁତ ଅଗ୍ର ଦୁଇଟିକୁ ଆମେ ପ୍ଲାଷ୍ଟିକ୍ ଅଂଶରେ ସ୍ପର୍ଶ କରୁଛେ, ବଲ୍ବଟି ଜଳୁନାହିଁ। ଏଥିରୁ ଆମେ ଜାଣିଲେ ଯେ ଧାତବ ଅଂଶରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଅର୍ଥାତ୍ ବିଦ୍ୟୁତ ପରିବହନ ହେଲା, ପ୍ଲାଷ୍ଟିକ୍ ଅଂଶରେ ବିଦ୍ୟୁତ ପରିବହନ ହୋଇପାରିଲା ନାହିଁ। ତେଣୁ ବିଦ୍ୟୁତ ପରିବହନ ପାଇଁ ସୁପରିବାହୀ ଦରକାର, କୁପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ। ଏଠାରେ ପ୍ଲାଷ୍ଟିକ୍ଟି ବିଦ୍ୟୁତ ସ୍ରୋତକୁ ପ୍ରତିରୋଧ କଲା, ଅର୍ଥାତ୍ କୁପରିବାହୀ, ଆଉ ଲୌହ ଅଂଶଟି ବିଦ୍ୟୁତର ସୁପରିବାହୀ, ବିଦ୍ୟୁତ ସ୍ରୋତକୁ ପ୍ରୋତ୍ସାହିତ କଲା। ଏବେ ତରଳ ମାଧ୍ୟମରେ ବିଦ୍ୟୁତ ପରିବହନର ପରୀକ୍ଷଣ କରିବା। ସେଥିପାଇଁ ପୂର୍ବରୁ ନେଇଥିବା ଟେଷ୍ଟରର ସହାୟତା ନେବା। ତତ୍ସହିତ ଦୁଇଟି ପ୍ଲାଷ୍ଟିକ୍ ବୋତଲ ଠିପି ସଂଗ୍ରହ କରି ଗୋଟିକରେ କିଛି ଲେମ୍ବୁ ରସ ଆଉ ଗୋଟିକରେ କିଛି ଭିନେଗାର ନେବା। ଏହି ଟେଷ୍ଟରର ଦୁଇ ବିଦ୍ୟୁତ ଅଗ୍ରକୁ 1 ସେଣ୍ଟିମିଟର ବ୍ୟବଧାନ ରଖି 5ରୁ 10 ସେକେଣ୍ଡ ପାଇଁ ସେଇ ଭିନେଗାର କିମ୍ବା ଲେମ୍ବୁ ରସରେ ବୁଡ଼ାଇ ରଖିବା ଏବଂ ଦେଖିବା ଯେ ବଲ୍ବଟି ଜଳି ଉଠୁଛି। ଟେଷ୍ଟରର ଦୁଇ ଅଗ୍ର ମଧ୍ୟରେ ଥିବା ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୁଏ ଓ ବଲ୍ବଟି ଜଳି ଉଠେ। ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ନହେଲେ ପରିପଥ ଅସମ୍ପୂର୍ଣ୍ଣ ରହେ ଓ ବଲ୍ବଟି ଜଳି ଉଠେ ନାହିଁ। କେତେକ କ୍ଷେତ୍ରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ଏତେ କମ୍ ଥାଏ ଯେ ସେ ବଲ୍ବଟିକୁ ଜଳାଇ ପାରେନା। ସେଥିପାଇଁ ଏକ ଉନ୍ନତମାନର ଟେଷ୍ଟର ଆମେ ବ୍ୟବହାର କରିଥାଉ, ଯେଉଁଥିରେ ଏକ ସୂଚୀ ଚୁମ୍ବକ ବ୍ୟବହାର କରାଯାଏ ଏବଂ ଏହି ସୂଚୀ ଚୁମ୍ବକ ପରିବର୍ତ୍ତେ ମଧ୍ୟ ଆମେ ଏକ ସୂକ୍ଷ୍ମ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଗାଲଭାନୋମିଟରର ମଧ୍ୟ ବ୍ୟବହାର କରିପାରିବା।